ନମସ୍କାର, ଆଜିର ହେଲ୍ଥ ଲାଇନ୍ ବିଷୟକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଆଜି ହେଲ୍ଥ ଲାଇନ୍ର ବିଷୟବସ୍ତୁ ବନ୍ଧ୍ୟା ଦୋଷ ନିରୂପଣ ଓ ଚିକିତ୍ସା। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଏ ବିଷୟରେ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପ୍ରଫେସର ଡକ୍ଟର ବବିତା ପଣ୍ଡା, ଯିଏ ଅଛନ୍ତି ସ୍ତ୍ରୀ ରୋଗ ବିଶେଷଜ୍ଞ। ବିଶେଷ ଭାବରେ ବନ୍ଧ୍ୟା ଦୋଷ ନିରୂପଣ ଓ ଚିକିତ୍ସା ଉପରେ ଯିଏ ବହୁତ ସୁନ୍ଦର କାମ କରୁଛନ୍ତି। ଆପଣମାନେ ମଧ୍ୟ ତାଙ୍କ ସହିତ ଆଜିର କାର୍ଯ୍ୟକ୍ରମରେ ସିଧାସଳଖ କଥା ହୋଇପାରିବେ। ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ଯୋଗାଯୋଗ ନମ୍ବର ହେଲା 06746664421ରେ। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ୍, ଯାହା ଆଜିର ବିଷୟବସ୍ତୁ ବନ୍ଧ୍ୟା ଦୋଷ ନିରୂପଣ ଓ ଚିକିତ୍ସା। ପ୍ରଥମେ ବନ୍ଧ୍ୟା ଦୋଷ ବା ବନ୍ଧ୍ୟା ସେଟା କ'ଣ ଆକ୍ଚୁଆଲି? କ'ଣ ସେଟା ଗୋଟେ ରୋଗ ନା ଏଟାକୁ ଅଲଗା ରୂପରେ ଦେଖାଯାଉଛି ବା ଚିତ୍ରଣ କରାଯାଉଛି?
ବନ୍ଧ୍ୟା ଦୋଷ ତ ଆକ୍ଚୁଆଲି ରୋଗ ନୁହେଁ। ଏଇଟା ଗୋଟେ ନର୍ମାଲ, ଯେତେବେଳେ ପୁରୁଷ ଓ ସ୍ତ୍ରୀ ଏକା ସାଙ୍ଗରେ ରହି ପିଲାପିଲି ହେବା ପାଇଁ ଚେଷ୍ଟା କରନ୍ତି ଆଉ କୌଣସି କାରଣରୁ 6 ମାସ ବର୍ଷେ ସେମାନେ ଏକାଠି ଚେଷ୍ଟା କଲା ପରେ ବି ଏକାଠି ରହି କୌଣସି କଣ୍ଟ୍ରାସେପସନ୍ ବ୍ୟବହାର ନ କରି କମ୍ଫର୍ଟେବଲି ରହିକରି ମଧ୍ୟ ଯଦି ପିଲାପିଲି ନ ରହୁଛି, ଯେଉଁଟାକି ନର୍ମାଲି ରହିଯିବା କଥା 6 ମାସରୁ ବର୍ଷେ ଭିତରେ ଗୋଟେ ନର୍ମାଲ କପଲର, ତାପରେ ତାକୁ ଆମେ ରୋଗ ନ କହି କ'ଣ ପାଇଁ ରହୁନାହିଁ ତା ପାଇଁ ଟ୍ରିଟମେଣ୍ଟ ଆରମ୍ଭ କରିଥାଉ। ତେଣୁ ସେଇଟା ରୋଗ ବୋଲି ଏକ୍ଜାକ୍ଟଲି କହିହେବ ନାହିଁ।
କହିହେବନି। ଆକ୍ଚୁଆଲି ଏଇଟା କ'ଣ ପାଇଁ ସୃଷ୍ଟି ହୋଇଥାଏ, କ'ଣ ପାଇଁ ଏଇଟା ଲେଟ୍ ହେବାର କାରଣ କ'ଣ?
ତ ଗୋଟେ ନର୍ମାଲ ଗୋଟେ ସ୍ତ୍ରୀ ଲୋକର ଗର୍ଭ ଧାରଣ କରିବା ପାଇଁ ଗୋଟେ ସଠିକ୍ ଏଜ୍ ଥାଏ। ତେଣୁ ପୁରୁଷ ଓ ସ୍ତ୍ରୀ ଦୁଇ ଜଣଙ୍କର ଏଜ୍ ଅତି ଅଧିକା ହେଇଗଲେ ବି ଟିକେ ଅସୁବିଧା ହୁଏ। ତେଣୁ ଠିକ୍ ବୟସରେ 30 ବର୍ଷ ମଧ୍ୟରେ ଗୋଟେ ସ୍ତ୍ରୀ ଲୋକ ଓ 40 ବର୍ଷ ମଧ୍ୟରେ ଗୋଟେ ପୁରୁଷ ଲୋକ ଯଦି ପିଲାପିଲି ପାଇଁ ଚେଷ୍ଟା କରନ୍ତି ଆଉ ନ ହେଉଛି, ସେଟା ଉଭୟ ପୁରୁଷ ଓ ସ୍ତ୍ରୀ ଦୁଇ ଜଣଙ୍କର ଦୋଷ ପାଇଁ ବି ହୋଇପାରେ। ଆଗରୁ ସମୟ ଥିଲା ଯେତେବେଳେ କେବଳ ସ୍ତ୍ରୀ ଲୋକଙ୍କୁ ତା ପାଇଁ ଦାୟୀ କରାଯାଉଥିଲା, କିନ୍ତୁ ଏବେ ସମାଜ ସେତିକି ସଚେତନ ହେଲାଣି ଯେଉଁଥିରେ କି ପୁରୁଷମାନେ ବି ନିଜ ଆଡ଼ୁ ଆସୁଛନ୍ତି ପରୀକ୍ଷା କରିବା ପାଇଁ ଯେ ଆମର କିଛି ଅସୁବିଧା ରହୁଛି କି। ତେଣୁ ଦେଖିବାକୁ ଗଲେ 50% କେସ୍ରେ ପୁରୁଷର ଶୁକ୍ରାଣୁ ଜନିତ ପ୍ରୋବ୍ଲେମ ହେଇପାରେ ବା 50% କେସ୍ରେ ସ୍ତ୍ରୀ ଲୋକର ବି ରୋଗ ହେଇପାରେ।
ସ୍ତ୍ରୀ ଲୋକର ବି ପୂରଣ ହୋଇପାରେ। ମ୍ୟାଡ଼ାମ୍, ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି, ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ ଆପଣ?
ଆଜ୍ଞା, ମୁଁ ପ୍ରଶାନ୍ତ କହୁଥିଲି, ତାଳଚେରରୁ କହୁଥିଲି।
ଆଜ୍ଞା, କ'ଣ ପ୍ରଶ୍ନ ଥିଲା ପଚାରନ୍ତୁ।
ଆଜ୍ଞା, ପ୍ରଶ୍ନ ହେଉଛି ଆକ୍ଚୁଆଲି ମୋ ସ୍ତ୍ରୀ, ଆମର ବାହାଘର ଆକ୍ଚୁଆଲି 5 ବର୍ଷ ହେଲାଣି। ତା ପୂର୍ବରୁ କନସିଭ୍ କରୁନଥିଲା, ତାପରେ କନସିଭ୍ କଲା। କନସିଭ୍ କଲା ପରେ ଏବେ ଆମର ଅକ୍ଟୋବର 30ରେ ଆକ୍ଚୁଆଲି ଥିଲା, ଡିସେମ୍ବର 28ରେ ଡେଟ୍ ଥିଲା। ହ୍ୟାଲୋ।
ହଁ, କୁହନ୍ତୁ।
ଅକ୍ଟୋବର 28ରେ ଆକ୍ଚୁଆଲି ଡେଟ୍ ଥିଲା। କିନ୍ତୁ 8 ମାସରେ, ସରି, ଡିସେମ୍ବର 28ରେ ଥିଲା, ଅକ୍ଟୋବର 30ରେ କିନ୍ତୁ ସେ ଆମର ୱାଟର ଲିକେଜ ହେଇଗଲା। ମୁଁ ଜାଣିବାକୁ ଚାହୁଁଛି ଯେ ୱାଟର ଲିକେଜ ଯୋଉ 8 ମାସରେ ହେଇଗଲା, ତାପରେ ଝିଅଟିଏ ହେଲା ଆଉ ସେ ପ୍ରିମାଚ୍ୟୁର ହେଲା, ସେଥିପାଇଁ ସେ 3 ଦିନ ଆଇସିୟୁରେ ରହିଲା, ତାର ଡେଥ୍ ହେଇଗଲା। ମୁଁ ଜାଣିବାକୁ ଚାହୁଁଛି ଯେ ଯୋଉ ୱାଟର ଲିକେଜ ହେଇଗଲା, ତାପରେ ତା ପାଇଁ କିଛି କ'ଣ କରା ଟ୍ରିଟମେଣ୍ଟ ଅଛି କି, ଯେ ୱାଟର ଲିକେଜ ଯେମିତି ନ ହବ, ଯେମିତି ନର୍ମାଲ ଡେଲିଭରି ହବ, ସେଇଟା ମୁଁ ଜାଣିବାକୁ ଚାହୁଁଛି।
ହଁ, ୱାଟର ଲିକେଜ ଯୋଉ ହେଲା ସେଇଟା ପାଖାପାଖି ଆପଣଙ୍କର ଅଲମୋଷ୍ଟ ଡେଟ୍ ପାଖାପାଖି ଡିସେମ୍ବର ମାସରେ ଆପଣଙ୍କର ଡେଟ୍ ଥିଲା, ଅକ୍ଟୋବର ମାସ ପର୍ଯ୍ୟନ୍ତ ଅଲମୋଷ୍ଟ 8 ମାସ ପର୍ଯ୍ୟନ୍ତ ଆପଣଙ୍କର ନର୍ମାଲ ମାସକୁ ମାସ ଆପଣ ଚେକଅପ୍ କରାଉଥିଲେ, ସବୁ ଠିକ୍ ଥିଲା ପିଲାର?
କିନ୍ତୁ ଡିସେମ୍ବର 28ରେ ଥିଲା ଡେଟ୍ ଥିଲା।
ନାଇଁ, ମାସକୁ ମାସ
ହଠାତ୍ ଏମିତି ୱାଟର ଲିକେଜ ହେଇଗଲା।
ନାଇଁ, ମୁଁ କହିବା କଥା ଯେ ଆପଣ ମାସକୁ ମାସ ଡାକ୍ତରଙ୍କ ପାଖକୁ ଯାଇ ପିଲାର ଗ୍ରୋଥ ଠିକ୍ ଅଛି କି ନାହିଁ, ମାର ଓଜନ ବଢୁଛି କି ନାହିଁ, ରେଗୁଲାର ଯୋଉଟା ମନ୍ଥଲି ଗୋଟେ ପରାମର୍ଶ ନେବା କଥା, ନଉଥିଲେ କି ନାହିଁ?
ପରାମର୍ଶ ନେବା କଥା।
ଠିକ୍ ଥିଲା ସବୁ?
ଆଜ୍ଞା, କରୁଥିଲି, ଠିକ ଠାକ ଥିଲା, ସବୁ ଠିକ ଥିଲା।
ଆଚ୍ଛା, ତ ଏଇ ୱାଟର ଲିକେଜର ପ୍ରଥମ କାରଣ ତ କିଛି ପରିମାଣର ଇନଫେକ୍ସନ ହେଇଥାଇପାରେ। ମାନେ ଯଦି ଭାଜେନାଲ ଇନଫେକ୍ସନ କିଛି ଥିବ ବା ପରିସ୍ରା ଇନଫେକ୍ସନ, ଯୋଉ ଦିଟା କି ୟୁଟ୍ରସ୍ ଭିତରକୁ ଯାଇକି ପିଲାର ଚାରିପଟେ ଗୋଟେ ଥଳି ଥାଏ, ଯାହା ଭିତରେ ପିଲା ଗୋଟେ ପାଣିରେ ରହିଥାଏ, ତେଣୁ ସେଇ ଥଳିରେ କିଛି ଇନଫେକ୍ସନ ହେଇଗଲେ ସେଇଠି ଗୋଟେ ହୋଲ୍ ହେଇକି ପାଣି ଗୁଡ଼ାକ ଲିକେଜ କରିଯାଏ। ତେଣୁ ନେକ୍ସଟ ଟାଇମ୍ ସେଇଟା ହବ ବୋଲି କିଛି ସେମିତି ସବୁବେଳେ ନଥାଏ, ବଟ୍ ଆପଣଙ୍କୁ ନେକ୍ସଟ ପ୍ରେଗନେନ୍ସି ବେଳକୁ ପ୍ରଥମରୁ କନସିଭ୍ କରିବା ପ୍ରଥମରୁ ହିଁ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ କୌଣସି ପ୍ରକାର ଇନଫେକ୍ସନ ତାଙ୍କ ଦେହରେ ନାହିଁ ବୋଲି। ପରିସ୍ରାର ଗୋଟେ ଚେକଅପ୍ ହବ, ଭାଜେନାଲ ସ୍ୱାବ୍ ଗୋଟେ ନିଆଯିବ ଯୋଉଥିରେ କି କିଛି ଇନଫେକ୍ସନ ରହୁଛି କି, ତାକୁ ସବୁ ଟ୍ରିଟମେଣ୍ଟ କଲା ପରେ ନେକ୍ସଟ ପ୍ରେଗନେନ୍ସି ଆପଣ ପ୍ଲାନ୍ କରିବା କଥା।
ନିଶ୍ଚିତ ଭାବରେ ବହୁତ ସୁନ୍ଦର ପ୍ରଶ୍ନ ବି ଥିଲା ଏବଂ ଉତ୍ତର ମଧ୍ୟ ରହିଲା। ମ୍ୟାଡ଼ାମ୍, ଯାହା ଆମେ ବନ୍ଧ୍ୟା ଦୋଷ ଉପରେ ଆଲୋଚନା କରୁଥିଲେ, ବନ୍ଧ୍ୟା ଦୋଷଟା ଯାହା ଆପଣ କହୁଥିଲେ ଯେ ଗୋଟେ ଲେଟ୍ ମ୍ୟାରେଜ୍ ଗୋଟେ ଫ୍ୟାକ୍ଟର ରହୁଛି, ଆଉ କ'ଣ କ'ଣ ସବୁ ଫ୍ୟାକ୍ଟର ରହୁଛି?
ଲେଟ୍ ମ୍ୟାରେଜ୍ ତ ଗୋଟେ ପ୍ରଥମ ଫ୍ୟାକ୍ଟର। ଦ୍ୱିତୀୟ ହେଲା, ଇଭିନ୍ ମ୍ୟାରେଜ୍ କଲା ପରେ ବି ଲୋକ 7-8 ବର୍ଷ ପର୍ଯ୍ୟନ୍ତ ନିଜର କ୍ୟାରିୟର ନେଇକି, ଆଜିକାଲି ସମସ୍ତେ ନିଜ କ୍ୟାରିୟରଟାକୁ ଆଗ ସେଟଲ୍ କଲା ପରେ ପିଲା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ବହୁତ ଦିନ ଧରି ଯଦି ଆପଣ କଣ୍ଟ୍ରାସେପ୍ଟିଭ ପିଲ୍ ବ୍ୟବହାର କରିବେ ବା ଫାଷ୍ଟ ପିଲା ରହିଲା ପରେ ଆପଣ ଚାହୁଁନାହାନ୍ତି ବୋଲି ତାକୁ ନଷ୍ଟ କରେଇଦେବେ, ଏଇସବୁ କେସ୍ ପରେ ନିହାତି ଅସୁବିଧା କରିଥାଏ। ତା ଛଡ଼ା ଫିମେଲ୍ ମାନଙ୍କ କେସ୍ରେ, ଇଭିନ୍ ମେଲ୍ ମାନଙ୍କ କେସ୍ରେ ବି ଓଜନ ଗୋଟେ ଆଜିକାଲି ସମସ୍ତଙ୍କର ଓଭରୱେଟ୍ ବହୁତ ରେଗୁଲାରଲି, କାହିଁକିନା ସମସ୍ତଙ୍କର ବହୁତ ଆଟ୍ରାକ୍ସନ୍ ବାହାର ଖାଇବା, ଫାଷ୍ଟ ଫୁଡ, ଘର ଖାଇବା ବହୁତ କମ୍ ଲୋକ ଖାଉଛନ୍ତି। ଆଉ ସିଡେଣ୍ଟାରୀ ଲାଇଫ୍, ମାନେ ଏକ୍ସରସାଇଜ ବିଲକୁଲ ନାହିଁ, ଫିଜିକାଲ ଆକ୍ଟିଭିଟି ନାହିଁ, ଗୋଟିଏ ଜାଗାରେ ବସିଲେ, କମ୍ପ୍ୟୁଟର ଲ୍ୟାପଟପ୍ରେ କାମ କଲେ ଘଣ୍ଟା ଘଣ୍ଟା, ତେଣୁ ଓଜନଟା ଗ୍ରାଜୁଆଲି ବଢ଼ିଲା ଆଉ କିଛି ବି ବଡିର ଏକ୍ସରସାଇଜ ହେଲାନି। ଏଇ ସବୁ ଛୋଟ ଛୋଟ ଜିନିଷ ପାଇଁ ହିଁ ବହୁତ ଆଜିକାଲି ଏଇ ରୋଗର ସମସ୍ୟା ସୃଷ୍ଟି ନିହାତି ହେଉଛି।
ସମସ୍ୟା ସୃଷ୍ଟି ହେଉଛି। ଆର କ'ଣ କିଭଳି ଭାବରେ ଆର ଟ୍ରିଟମେଣ୍ଟ ଆପଣ କରୁଛନ୍ତି ବା କିଭଳି ଭାବରେ ଆର ଚିକିତ୍ସା ପ୍ରଣାଳୀ କ'ଣ ରହୁଛି?
ଯଦି ଫିମେଲର ଏଜ୍ ଅଧିକା ଅଛି, ଆମେ ତ ତାଙ୍କୁ ଶୀଘ୍ର କନସିଭ୍ କରିବା ପାଇଁ ପରାମର୍ଶ ଦେଉ। 30 ବର୍ଷ ଉପରେ ଯଦି ମହିଳାର ବୟସ ହେଇଗଲାଣି, ଗୋଟେ ପିଲା କନସିଭ୍ କଲା ପରେ ଆପଣ ନିଜ କ୍ୟାରିୟର କଥା ବି ଭାବିପାରିବେ। ଆଉ ଯଦି ବାଇଚାନ୍ସ ପିଲା ବି ରହିଯାଇଛି, ତାକୁ ନଷ୍ଟ କରିବା ତ ଆଦୌ ଉଚିତ ନୁହେଁ ପ୍ରଥମ ପିଲା।
ଉଚିତ ନୁହେଁ।
ଆଉ ପୁରୁଷମାନଙ୍କ କ୍ଷେତ୍ରରେ ବହୁତ ଇମ୍ପୋର୍ଟାଣ୍ଟ, ଆଜିକାଲି ମାନେ ଆଲକୋହଲ ଠାରୁ ବେଶୀ ଦେଖାଯାଉଛି ଯୋଉ ଟୋବାକୋ ଚିୱିଂ, ମାନେ ସିଗାରେଟ ସ୍ମୋକିଂ ଠାରୁ ବି ଆହୁରି ଅଧିକା ହେଇଗଲାଣି ଯୋଉଟା ଟୋବାକୋ, ଆମର ଗୁଟକା ହେଲା, ପାନ ହେଲା।
ଟୋବାକୋ।
ତେଣୁ ସେଗୁଡାକରେ ସ୍ପର୍ମର 50% ପର୍ଯ୍ୟନ୍ତ ନଷ୍ଟ ହେଇଯାଇଥାଏ। ତେଣୁ ଯଦି 5 ବର୍ଷରୁ ଅଧିକା ସେସବୁ ଜିନିଷ ଅଭ୍ୟାସ କରାଯାଏ, ତାହେଲେ ସ୍ପର୍ମର ବି ପ୍ରୋବ୍ଲେମ ହୁଏ। ତେଣୁ ଆଗ ସେମାନଙ୍କୁ ଆମେ ମାନେ ଓଭରଅଲ୍ ଗୋଟେ ଲାଇଫଷ୍ଟାଇଲ ମଡିଫିକେସନ ଦରକାର।
Modification।
କୌଣସି ଟ୍ରିଟମେଣ୍ଟ ହଠାତ୍ ଆମେ ଚାଲିଯିବା କଥା ନୁହଁ ବଡ଼ ବଡ଼ ଟ୍ରିଟମେଣ୍ଟକୁ। ଯଦି ଫିମେଲର ଓଜନ ଅଧିକା ଅଛି, ତାଙ୍କୁ ଆମେ ଓଜନ କମେଇବା ପାଇଁ କହୁ, ରେଗୁଲାର କିଛିଟା ଡାଏଟ୍ ଆଡଭାଇସ୍ କରୁ, ଏକ୍ସରସାଇଜ ପାଇଁ ରେଗୁଲାର କହୁ, ଷ୍ଟ୍ରେସ୍ ଫ୍ରି ବହୁତ ଇମ୍ପୋର୍ଟାଣ୍ଟ ହେଲା ଷ୍ଟ୍ରେସ୍ ଫ୍ରି ରହିବା। ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କ ପାଖରେ ନିଜ ପାଇଁ ଟାଇମ୍ ହିଁ ନଥାଏ, ଦିନ ରାତି ଖଟଣି, ଇଭେନ୍ ଶନିବାର ରବିବାର ବି ଆଜିକାଲି ପ୍ରାଇଭେଟ ଜବ୍ରେ ସେମାନଙ୍କର ନାହିଁ। ତ ସେଇ ସବୁ ଛୋଟ ଛୋଟ ଜିନିଷ କରିବେ। ଆଉ ଯଦି କିଛି ଅଭ୍ୟାସ ଅଛି ଗୁଟକା ବା ସ୍ମୋକିଂର ଯଦି ଅଛି, ଠିକ୍ ଅଛି, ତାକୁ ବନ୍ଦ କରିବା କଥା। ଆଉ ତାକୁ ବନ୍ଦ ନ କରି ଯେତେ ମେଡିସିନ ଖାଇଲେ ବି ସେସବୁ କିଛି ହବନି।
ଖାଇଲେ ମଧ୍ୟ କିଛି ହବନି। ତେବେ ମ୍ୟାଡ଼ାମ୍, ଏଇ ଯେଉଁ ବିଶେଷ ଭାବରେ ପୁରୁଷମାନଙ୍କ କ୍ଷେତ୍ରରେ ଗୁଟକା, ସିଗାରେଟ୍ ଏଇଟା ଗୋଟେ ମାରାତ୍ମକ ସୃଷ୍ଟି କରୁଛି ପିଲା ଜନ୍ମ କରିବାରେ। ତେବେ ଆର କ'ଣ ଆପଣ ଦେଖୁଛନ୍ତି ଯେ କି ଏଇସବୁ ପେସେଣ୍ଟ ଆପଣଙ୍କ ପାଖକୁ ଆସିଲେ ଆର ଟ୍ରିଟମେଣ୍ଟଟା ଆପଣ କ'ଣ କିଭଳି ଭାବରେ କରିବା ପାଇଁ ଚେଷ୍ଟା କରୁଛନ୍ତି?
ଆକ୍ଚୁଆଲି ମୋ ଏକ୍ସପିରିଏନ୍ସରେ ତ ମୁଁ ଦେଖିଛି, ଯଦି ଆମେ ହଠାତ୍ ଜଣଙ୍କୁ କହିବା ଯେ ସିଗାରେଟ ବନ୍ଦ କରିଦିଅ ବା ଏଇଟା ଖାଅନି, ୟୁଜୁଆଲି ହୁଏନି।
ହବନି। ହୁଏନି।
ତ ଆମକୁ ତାଙ୍କୁ 10 ମିନିଟ୍ ଟାଇମ୍ ଦେଇକି ବୁଝେଇବାକୁ ପଡ଼ିବ ଯେ ଏଇଟା ଖାଇବା ଦ୍ୱାରା କ'ଣ ଅସୁବିଧା ହେଉଛି। ତାଙ୍କୁ ମୁଁ କ'ଣ କରେ, ମୋ କାଉନସିଲିଂରେ 10 ମିନିଟ୍ ସେମାନଙ୍କୁ ବୁଝାଏ ଯେ କେମିତି ଗୋଟେ ପ୍ରେଗନେନ୍ସି ରହେ। ଗୋଟେ ସ୍ପର୍ମଟା ଖାଲି ଆପଣ ଗୋଟେ ଟେଷ୍ଟ କରିକି ପଳେଇ ଆସିବେ, ସ୍ପର୍ମର କାଉଣ୍ଟ ଭଲ ଅଛି, ମୋଟିଲିଟି ଭଲ ଅଛି, ତା ମାନେ ନୁହେଁ ଯେ ତାର ଫଙ୍କସନ୍ ଭଲ ଅଛି। ତେଣୁ ତାର ଫଙ୍କସନଟା ଯଦି ଖରାପ ରହିଲା, ସ୍ପର୍ମ ଗୋଟେ ଯାଇକି ଗୋଟେ ଡିମ୍ବାଣୁ ସାଙ୍ଗରେ ଯଦି ଫର୍ଟିଲାଇଜେସନ କରିବା ପାଇଁ ତାର ସେତିକି ଷ୍ଟ୍ରେଙ୍ଗଥ ନ ରହିଲା, ତ ସିଏ କରିପାରିବ ନାହିଁ। ତେଣୁ ଟିକେ 5-10 ମିନିଟ୍ ଟାଇମ୍ ଦେଇକି ଆମେ ଯଦି ପେସେଣ୍ଟକୁ ବୁଝେଇବା, ସେମାନେ ନିହାତି ଭାବରେ ବୁଝନ୍ତି। ମୁଁ ଦେଖିଛି ମୋର 50-60% ପେସେଣ୍ଟ ଏକଦମ ଦିନକୁ ଯେତେ ଆଡିକ୍ସନ୍ ସବୁ ବନ୍ଦ କରି ଆଉ ଇମ୍ପ୍ରୁଭମେଣ୍ଟ ହେଇ ବହୁତ କମ୍ ମେଡିସିନରେ ବି ସେମାନେ ସ୍ମୁଥଲି କନସିଭ୍ କରିପାରନ୍ତି। ତ ବେସିକାଲି ଆମର କାଉନସିଲିଂ ଦରକାର, ପେସେଣ୍ଟକୁ ସେତିକି ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର ଦରକାର କଥା ହେବା।
ଏବେ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ୍ ନମସ୍କାର, କୋଉଠୁ କହୁଥିଲେ ଆପଣ?
ମୁଁ ବ୍ରହ୍ମପୁରରୁ କହୁଥିଲି।
ଆଜ୍ଞା, କ'ଣ ପ୍ରଶ୍ନ ଥିଲା? ଡାଇରେକ୍ଟ ସିଧା କଥା ହେଇପାରନ୍ତି ଆମ ଡକ୍ଟରଙ୍କ ସହିତ।
ହଁ ସାର୍, ମୋର ବାହାଘର ବହୁତ ବର୍ଷ ହେଇଗଲାଣି, କିଛି ସନ୍ତାନ ଛୁଆ ପିଲା ହଁ, ମୋ ବାହାଘର ବହୁତ ବର୍ଷ ହେଇଗଲାଣି।
ଟିକେ ଟିକେ ବଡ଼ ପାଟିରେ କୁହନ୍ତୁ।
କିଛି ସନ୍ତାନ ନାହିଁ ମାନେ। ହ୍ୟାଲୋ।
ହଁ, କୁହନ୍ତୁ।
ହଁ ସାର୍, ମ୍ୟାଡ଼ାମ ନମସ୍କାର। ମୋ ବାହାଘର 8 ବର୍ଷ ହେଇଗଲାଣି। ମୋର ଏଜ୍ ଏବେ 28।
ହଁ।
ଆଉ ମୋର ବୋଲେ ମୁଁ ଦେଇଛି ଡକ୍ଟରଙ୍କୁ ଟ୍ରିଟମେଣ୍ଟ ବହୁତ ସରିଗଲାଣି, ମାତ୍ର କିଛି ସକ୍ସେସ୍ ହଉନି। 2-3 ମାସ ପରେ ମିସକ୍ୟାରେଜ ହେଇଯାଉଛି। 2-3 ଥର ହେଲାଣି।
ମାନେ 2-3 ଥର ପିଲା ରହିବା ପରେ, ଟ୍ରିଟମେଣ୍ଟ ପରେ ପିଲା ରହିକି ନଷ୍ଟ ହେଇଯାଉଛି?
ହଁ, IUI କରିବାକୁ ପଡୁଛି। IUI ପରେ ରହୁଛି, କେବେ କେମିତି ମେଡିସିନରେ ବି ରହିଯାଉଛି।
ନାଇଁ, ରହୁଛି ମାନେ ଆପଣଙ୍କର କନସିଭ୍ କରୁଛି ବୋଲି ପଜିଟିଭ ଆସୁଛି ନା ଖାଲି ଡେଟ୍ ଗଡୁଛି ବୋଲି ଆପଣ ଭାବୁଛନ୍ତି ପଜିଟିଭ ହେଇଛି?
ନାଇଁ, ସେଠି ଯାହା ତ ଆବର୍ସନ କରିବାକୁ ପଡୁଛି ମେଡିକାଲ।
ଆଚ୍ଛା, ତାହେଲେ ଆପଣଙ୍କୁ ତ ପୁରା ଡିଟେଲରେ ୟୁଟ୍ରସ୍ର କିଛି, ମାନେ ୟୁଟ୍ରସ୍ ଭିତରେ ବେଳେବେଳେ ଗୋଟେ ପର୍ଦ୍ଦା ଥାଏ ଯାହାକୁ ସେପ୍ଟମ୍ ବୋଲି କହନ୍ତି, ସେଇଟାର ଟେଷ୍ଟ କରିବାକୁ ପଡ଼ିବ। ତିନି ଥରରୁ ଯଦି କଣ୍ଟିନ୍ୟୁଅସ୍ ମିସକ୍ୟାରେଜ ହେଉଛି, ତାର ମିନିମମ୍ 7-8ଟା ଟେଷ୍ଟ।
କଣ ସାର୍, ଏଇଠି ଦେଖଉଥିଲି ଯୋଉ ବ୍ରହ୍ମପୁରରେ, ସେମାନେ କହୁଥିଲେ PCOS ହେଇଛି ବୋଲି।
ଟିକେ ଟିକେ ବଡ଼ ପାଟିରେ କୁହନ୍ତୁ।
PCOS ହେଇଛି ବୋଲି କହୁଥିଲେ।
PCOS ଅଛି, ଆଚ୍ଛା, ପଲିସିଷ୍ଟିକ୍ ଓଭାରି, ଯୋଉଥିରେ କି ଆପଣଙ୍କର ପିରିୟଡ଼ଟା ବି ଇରେଗୁଲାର ହଉଥିବ।
ହଁ ସାର୍, ପେଟ ବହୁତ କାଟୁଛି, ମାନେ ପିରିୟଡ଼ ସମୟରେ ଜୋର ପେଟ କାଟୁଛି ଆଉ ପୁରା କଣ୍ଟ୍ରୋଲ ନାହିଁ।
PCOS ରେ ଆପଣଙ୍କର ଟିକେ ହରମୋନର ଇମ୍ବାଲାନ୍ସ ଥାଏ, ଯୋଉଥିରେ କି ଯୋଉ ହରମୋନଟା ଡିମ୍ବାଣୁ ବଢ଼ିବା ପାଇଁ ଭଲରେ ଦରକାର, ସେଇ ହରମୋନଟା ଟିକେ କମ୍ ତିଆରି ହୁଏ, ଆଉ ପିଲାର ଗ୍ରୋଥ ପାଇଁ ଯୋଉ ହରମୋନଟା ଦରକାର ସେଇଟା ଟିକେ, ଏଇଟା ବେସିକାଲି ଗୋଟେ ହରମୋନ ଇମ୍ବାଲାନ୍ସ ପାଇଁ ହୁଏ। ତେଣୁ ୟା ପାଇଁ କିଛି ଏତେ ଭୟଭୀତ ହେବାର ନାହିଁ, କିନ୍ତୁ ଆପଣ ସବୁ ରିପୋର୍ଟସ୍ ଆଉ ଥରେ ଦେଖିବାକୁ ପଡ଼ିବ। ଥାଇରଏଡ୍, PCOS ସାଙ୍ଗରେ ଥାଇରଏଡ୍ ବି ଆସୋସିଏଟେଡ୍ ଥାଏ। ସୁଗାରର ଡିଟେଲ ଟେଷ୍ଟ କରିବାକୁ ପଡ଼ିବ। ସବୁ ଟେଷ୍ଟ କରିକି ଦେଖିବାକୁ ପଡ଼ିବ ଯେ ବାରମ୍ବାର ରହିଲା ପରେ କାହିଁକି ନଷ୍ଟ ହେଉଛି, ଆଉ ଆର ଟ୍ରିଟମେଣ୍ଟ ହେଇପାରିବ, ଏତେ ବ୍ୟସ୍ତ ହେବାର ନାହିଁ। ଆପଣ ସେଇ ଯେଉଁ ଡକ୍ଟରଙ୍କୁ ଦେଖାଉଛନ୍ତି ତାଙ୍କୁ ଟିକେ ଆଉ ଥରେ ଭଲରେ ଦେଖାନ୍ତୁ, ଆଉ ନେକ୍ସଟ ପ୍ରେଗନେନ୍ସି ପ୍ଲାନ୍ କରିବା ପୂର୍ବରୁ ଆଉ କିଛି ଟେଷ୍ଟ ଦରକାର, ତାଙ୍କ ସାଙ୍ଗରେ କଥା ହୋଇ ପ୍ଲାନ୍ କରନ୍ତୁ।
ନିଶ୍ଚିତ ଭାବରେ ଆଉ ଥରେ ଭଲ ଭାବରେ ସମସ୍ତ ରିପୋର୍ଟକୁ ଯାହା ହୁଏତ ସମ୍ପୂର୍ଣ୍ଣ ଆପଣଙ୍କ କଥା ବୁଝିପାରିଥିବେ, ରିପୋର୍ଟଟା ସମ୍ପୂର୍ଣ୍ଣ ଭାବରେ ଆଉ ଥରେ ଦେଖିବା ଦରକାର, ଯେହେତୁ 8 ବର୍ଷ ହେଇଗଲାଣି ଏବଂ ବାର ବାର ପ୍ରେଗନେନ୍ସି ଫେଲୁଅର ହେଉଛି।
ଦେଖିବା। ଫେଲିୟର ହେଉଛି।
ମ୍ୟାଡ଼ାମ୍, ଯାହା ଆମେ ଆମ ବିଷୟବସ୍ତୁରେ ରଖିଥିଲେ ଯେ ବନ୍ଧ୍ୟା ଦୋଷକୁ ନିରୂପଣ ପାଇଁ ଯେତେବେଳେ ଗୋଟେ ଲଙ୍ଗ ଟର୍ମ ହେଇଯାଉଛି, ପିଲା ଛୁଆ ବିବାହଘର 5 ବର୍ଷ, 3 ବର୍ଷ କି 10 ବର୍ଷ ହେଇଯାଉଛି, ପିଲା ଛୁଆ ହେଉନି, ଆପଣ ଯାହା ପଦ୍ଧତିରେ ଆଗ ନିରୂପଣ କରୁଛନ୍ତି, କିଭଳି ତାର ସବୁ ଷ୍ଟେଜ୍ ରହୁଛି?
ପ୍ରଥମତଃ ଆମେ ପୁରୁଷ ଓ ସ୍ତ୍ରୀ ଦୁଇ ଜଣଙ୍କୁ ଏକା ସାଙ୍ଗରେ ପ୍ରଥମ ଥର ଦେଖୁ। ସିମ୍ପଲ ଟେଷ୍ଟ ହେଲା ପୁରୁଷର ଗୋଟେ ସ୍ପର୍ମ ଟେଷ୍ଟ, ଯୋଉଟା କି ବହୁତ ମାନେ ସହଜରେ ଲାବୋରେଟୋରୀରେ କରିହେବ, ଆଉ ସେ ଗୋଟିଏ ଟେଷ୍ଟ କରିବା ପରେ ହିଁ ଆମେ ସ୍ତ୍ରୀ ଲୋକ ପାଖକୁ ଯାଉ। ଆଉ ସ୍ତ୍ରୀ ଲୋକଙ୍କର ବି ସେମିତି ଯଦି ମାସିକିଆ ଋତୁସ୍ରାବ, ସେଇଟା ଗୋଟେ ଯୋଉଟା ଓଭୁଲେସନ କହନ୍ତି, ଗୋଟେ ଡିମ୍ବାଣୁଟା ତିଆରି ହେବ, ବଢ଼ିବ ଆଉ ଠିକ୍ ଟାଇମରେ ମେଚ୍ୟୁର ହେଇକି ସେଟା ଫାଟିବ, ସେଇଟା ଗୋଟେ ପ୍ରୋସେସ୍ ଠିକ୍ରେ ହେଲେ ସେଇଥିରୁ ଯୋଉ ହରମୋନଟା ବାହାରିବ ସେଇଟାରେ ହିଁ ନର୍ମାଲ ଗୋଟେ କନସିଭ୍ କରିବ। ତେଣୁ ତାର ବହୁତ ସିମ୍ପଲ ଟେଷ୍ଟ ଅଛି। ଗୋଟେ ଅଲ୍ଟ୍ରାସାଉଣ୍ଡ, ସିମ୍ପଲ ଅଲ୍ଟ୍ରାସାଉଣ୍ଡ ଆମେ ଯଦି ପିରିୟଡ଼ର 15-16 ଦିନ ଭିତରେ କରିକି ଦେଖିବା ଯେ ଡିମ୍ବାଣୁର ସାଇଜ୍ ଠିକ୍ ଅଛି କି ନାହିଁ, ତାର ଗୋଟେ ହରମୋନ ଟେଷ୍ଟ କରିକି ଡିମ୍ବାଣୁର କ୍ୱାଲିଟି ଭଲ ଅଛି କି ନାହିଁ, ସେତିକ ଦେଖିଦେଲା ପରେ ଆମେ ତାପରେ ଯଦି ଏସବୁ ଠିକ୍ ଥାଏ, ତାପରେ ଆମେ ଦେଖୁ ଯେ ସ୍ତ୍ରୀ ଲୋକର ଗର୍ଭାଶୟର ଦୁଇପଟେ ଦୁଇଟା ନଳୀ ଥାଏ, ଯୋଉଟାକୁ କହନ୍ତି ଫାଲୋପିଆନ ଟ୍ୟୁବ୍। ସେଇ ଟ୍ୟୁବ୍ରେ ହିଁ ଯାଇକି ପୁରୁଷର ଶୁକ୍ରାଣୁ ଆଉ ସ୍ତ୍ରୀ ଲୋକର ଡିମ୍ବାଣୁ ସେମାନେ ମିଶିକି ଯୋଉଟାକୁ ଭ୍ରୂଣ ତିଆରି ହୁଏ। ତେଣୁ ସେ ଟ୍ୟୁବ୍ରେ ଯଦି କିଛି ବ୍ଲକେଜ୍ ରହୁଥିବ, ତାକୁ ଦେଖିବା ପାଇଁ ବି ବହୁତ ଟେଷ୍ଟ ଅଛି। ଗୋଟେ ଲାପ୍ରୋସ୍କୋପି କରୁ, ନହେଲେ ଗୋଟେ ଏକ୍ସରେ କରୁ। ଆଉ ପର୍ଟିକୁଲାରଲି ଯେଉଁମାନେ ନଷ୍ଟ କରିଥାନ୍ତି ପିଲା ବା କିଛି ଗୋଟେ ବାରମ୍ବାର ଇନଫେକ୍ସନ୍ ହେଉଥାଏ, ସେଇମାନଙ୍କର ଟ୍ୟୁବ୍ ଡ୍ୟାମେଜ୍ର ଟ୍ୟୁବରକ୍ଲୋସିସ୍, ଆମର ଇଣ୍ଡିଆରେ ଟିବି ବହୁତ କମନ୍, ଆଉ ଫିମେଲ୍ ମାନଙ୍କର ଟ୍ୟୁବରକ୍ଲୋସିସ୍ ଯଦି ହିଷ୍ଟ୍ରି ଅଛି, ଡେଫିନେଟଲି ସେମାନଙ୍କର ଟ୍ୟୁବ୍ ଚେକିଂ କରିବା ଦରକାର।
ଦରକାର।
ତେଣୁ କୋଉ
ଏବେ ମ୍ୟାଡ଼ାମ୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହଁ, ନମସ୍କାର, କିଏ କହୁଥିଲେ?
ହଁ ସାର୍, ନମସ୍କାର।
କୋଉଠୁ କହୁଥିଲେ ଆପଣ?
ଆଜ୍ଞା, ମୁଁ ଢେଙ୍କାନାଳରୁ କହୁଥିଲି।
ଆଜ୍ଞା, ସିଧା ପ୍ରଶ୍ନ ପଚାରି ପାରନ୍ତି ଆମ ଡକ୍ଟରଙ୍କ ସହିତ।
ମୋର ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମୋର ମ୍ୟାରେଜ ମ୍ୟାଡ଼ାମ 3 ବର୍ଷ କମ୍ପ୍ଲିଟ୍ ହେଇଯିବ। ମୋର ମ୍ୟାଡ଼ାମ କିଛି ମାନେ କନସିଭ୍ ହଉନି। ଡକ୍ଟରଙ୍କୁ କନସଲ୍ଟ କଲେ ଡକ୍ଟର କହୁଛନ୍ତି କିଛି ସେମିତି ପ୍ରୋବ୍ଲେମ ନାହିଁ। ହଜବେଣ୍ଡଙ୍କର ଠିକ ଅଛି, ମୋର ବି ଠିକ ଅଛି, ତ ପ୍ରୋବ୍ଲେମ କଣ ମୁଁ ଜାଣିପାରୁନି କାହିଁକି ହଉନି।
ଆପଣଙ୍କ ବୟସ କେତେ ହେବ?
ମ୍ୟାଡ଼ାମ, 27।
ଆଚ୍ଛା, ଯଦି ସବୁ ଟେଷ୍ଟରେ ଠିକ୍ ଅଛି, ମାନେ ସେଇଟା ଆମେ ଦେଖୁ ଯେ ଆପଣଙ୍କର ଯୋଉଟା ମୁଁ କହିଲି ଡିମ୍ବାଣୁର ତିଆରି ହେବାଟା, ସେଇଟା ଠିକ୍ ଅଛି, ଆଉ ହଜବେଣ୍ଡଙ୍କର ବି ଠିକ୍ ଅଛି, ଆଉ ଯଦି ଟ୍ୟୁବ୍ ବି ଠିକ୍ ଅଛି, ସେସବୁ ପରସ୍ପର ଅଲଗା ଅଲଗା ଆମେ ଚେକ୍ କଲା ପରେ ବି ଯଦି ରହୁନି, ତାହେଲେ ମୋଷ୍ଟଲି ଆପଣଙ୍କର ସେ ଫର୍ଟିଲାଇଜେସନ୍, ଯୋଉଟାକି ଟ୍ୟୁବ୍ରେ ଗୋଟେ ଭ୍ରୂଣ ତିଆରି ହେବ, ଆପଣଙ୍କର ଡିମ୍ବାଣୁ ଆଉ ସ୍ୱାମୀଙ୍କର ଶୁକ୍ରାଣୁଟା ମିଶିଲା ପରେ ସେ ଭ୍ରୂଣଟା ତିଆରି ହୁଏ, ତ ସେଇଟା ସେ ଫାଲୋପିଆନ ଟ୍ୟୁବ୍ରେ ହେଉଛି କି ନାହିଁ ସେଇଟା ଜାଣିବାର ମା କିଛି ଉପାୟ ନାହିଁ। ତାକୁ ଆମେ କୌଣସି ଉପାୟରେ ଜାଣିପାରିବାନି ଯେ ସେ ଦୁଇ ଜଣ ଭଲ ଥିଲେ ବି ଯାଇକି ମିଶୁଛନ୍ତି କି ନାହିଁ। ତେଣୁ ଆପଣଙ୍କୁ ଯଦି ନର୍ମାଲ ଟ୍ରିଟମେଣ୍ଟରେ ରହୁନି, ତାହେଲେ ଆସିଷ୍ଟେଡ୍ ରିପ୍ରଡକ୍ଟିଭ ଟେକ୍ନିକ୍, ଯୋଉଟା ART technique କୁହାହେଉଛି, ଯୋଉଥିରେ କି ଆମେ IUI କରୁଛୁ କିନା ବେଳେବେଳେ ଶୁକ୍ରାଣୁ ଭଲ ଥିଲେ ବି ବହୁତ ଗୁଡ଼ିଏ ତାର ଅଲଗା ଫ୍ଲୁଇଡ୍ ଅଂଶ ଥାଏ ଯୋଉଟାକି ନର୍ମାଲ କନସିଭ୍ କରେଇ ଦିଏନି। ତ IUI ଗୋଟେ ସିମ୍ପଲ ପ୍ରୋସେସ୍, ଯୋଉଥିରେ କି ପୁରୁଷର ସ୍ପର୍ମଟା ଆମେ ପ୍ରୋସେସିଂ କରିକି ସେ ଫ୍ଲୁଇଡ୍ ଗୁଡ଼ାକ କାଢ଼ି ଦେଇକି କେବଳ ଯୋଉଟା ଭଲ ସ୍ପର୍ମ ସେଇଗୁଡ଼ା ହିଁ ଆପଣଙ୍କ ଗର୍ଭାଶୟ ଭିତରକୁ ଦେଇଥାଉ, ଯୋଉଥିରେ କି ଚାନ୍ସେସ୍ ଆପଣଙ୍କର ଟିକେ ଭଲ ରହିବ। ଆଉ IUI ଥରେ ଦୁଇଥର କଲା ପରେ ଯଦି ନ ରହୁଛି, ତାପରେ ଆମେ IVF କରୁ। ତେଣୁ ଆପଣଙ୍କୁ ନିହାତି ଗୋଟେ ହେଲ୍ପ ନେକ୍ସଟ ଷ୍ଟେପ୍ ଟ୍ରିଟମେଣ୍ଟକୁ ଯିବାକୁ ପଡ଼ିବ, କାହିଁକିନା ରୁଟିନ୍ ଟେଷ୍ଟରେ ଯାହା ଆମେ ଦେଖୁଛୁ ସବୁ ଭଲ ଅଛି, ସେଇଟା ତା ଭିତରର ଜିନିଷ ଫର୍ଟିଲାଇଜେସନ୍ ବା ଇମ୍ପ୍ଲାଣ୍ଟେସନ୍ ସେସବୁର କିଛି ଟେଷ୍ଟିଂ ସେଥିରେ ହେଇପାରେ ନାହିଁ। ତେଣୁ ଆପଣଙ୍କୁ ସ୍ପେଶାଲିଷ୍ଟ ଟ୍ରିଟମେଣ୍ଟ ପାଇଁ ଆଡ଼ଭାଇସ୍ ନେବା ପାଇଁ ପଡ଼ିବ।
ପଡ଼ିବ, ଆଉ ଗୋଟେ ଷ୍ଟେଜରେ।
ଆଉ ଗୋଟେ ଷ୍ଟେଜରେ ଆଡ଼ଭାଇସ୍।
ଦର୍ଶକ ବନ୍ଧୁ, ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ। ଆଜିର ବିଷୟବସ୍ତୁ ବନ୍ଧ୍ୟା ଦୋଷ ନିରୂପଣ ଏବଂ ଚିକିତ୍ସା। ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ପ୍ରଫେସର ଡକ୍ଟର ବବିତା ପଣ୍ଡା, ଯାହାଙ୍କ ସହିତ ଆମେ ଆଲୋଚନା କରୁଛେ ବନ୍ଧ୍ୟା ଦୋଷ କିଭଳି ଦେଖାଯାଉଛି ଏବଂ ତାର ଚିକିତ୍ସା ପ୍ରଣାଳୀ କ'ଣ ବା ତାକୁ କିଭଳି ଭାବରେ ଆମେ ଚିକିତ୍ସା କରିବା କଥା। ଦର୍ଶକ ବନ୍ଧୁ, ଯିବା ପୂର୍ବରୁ ଏବେ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଜାଣିବାକୁ ଚାହିଁବା ତାଙ୍କର କ'ଣ ପ୍ରଶ୍ନ ଅଛି। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ଝୁନୁ କହୁଥିଲି ନୟାଗଡ଼ରୁ।
ଆଜ୍ଞା, ସିଧା କଥା ହେଇପାରନ୍ତି ଆମ ଡକ୍ଟରଙ୍କ ସହିତ।
ବାହାଘର ମୋର 10-12 ବର୍ଷ ଖଣ୍ଡେ ହେଇଗଲାଣି। ପ୍ରଥମେ ବାହାଘର ପରେ ପରେ ମୋର ପ୍ରେଗନେନ୍ସି ରହିଯାଇଥିଲା, 4 ମାସ ନଷ୍ଟ ହେଇଯାଇଥିଲା ସାର୍। ସେ ମନକୁ ମନ ନଷ୍ଟ ହେଇଗଲା। ତାପରେ ସେଇଦିନ ଆଉ ରହୁନି। ବହୁତ ଟ୍ରିଟମେଣ୍ଟ କଲିଣି, ଥାଇରଏଡ଼ ସାର୍ ବାହାରିଛି, IUI 3 ଥର କଲିଣି, କିନ୍ତୁ ଆଉ ପ୍ରେଗନେଣ୍ଟ ରହୁନି କେବେ ହେଲେ। ସାର୍, ମୁଁ କ'ଣ କରିବି? ଆଉ ଇନଫେକ୍ସନ ବି ବହୁତ ଲାଗି ରହୁଛି।
ତ ଯୋଉ ଆପଣଙ୍କର ନଷ୍ଟ ହେଇଯାଇଥିଲା ପିଲାଟି, ତାକୁ ୱାଶ କରେଇଥିଲେ କି?
ହଁ ସାର୍, ନାଇଁ, ଆଗ ନଷ୍ଟ ହେଲା ପରେ ବ୍ଲିଡିଂ ହେଲା, ତାପରେ ବହୁତ କ୍ଲିୟର ହେଇକି ଗଲାନି। ତାପରେ ମୁଁ ୱାଶ କରିଥିଲି।
ହଁ, ତ ସେଇଟା ପରେ ଆପଣଙ୍କର ଆଉ ଏବେ ଚେକ୍ କରାହେଇଛି କି ଟ୍ୟୁବରେ କିଛି ବ୍ଲକେଜ ଅଛି କି ନାହିଁ, ଲାପ୍ରୋସ୍କୋପି କରା?
ଆଜ୍ଞା ସାର୍, ଆର 2017ରେ, 16ରେ ଡିସେମ୍ବର ମାସରେ, ଜାନୁଆରୀରେ, ପ୍ରଥମ ଜାନୁଆରୀରେ ମୁଁ କରିଥିଲି, ଇଏ ଲାପ୍ରୋସ୍କୋପି କରିଥିଲି।
ହଁ, ଲାପ୍ରୋସ୍କୋପିରେ କ'ଣ କହିଥିଲେ ଡକ୍ଟର?
କହିଲେ କ'ଣ ଟିକେ ବ୍ଲକେଜ ଅଛି ବୋଲି କହୁଥିଲେ। ତାପରେ ଲାପ୍ରୋସ୍କୋପି କଲି। ଲାପ୍ରୋସ୍କୋପି ପରେ ମୁଁ IUI 3-4 ଥର କଲି, ଆଉ ରହୁନି କାହିଁ ସେଇଦିନୁ ସଦାବେଳେ ଏମିତି।
ଟ୍ୟୁବରେ ଯଦି ବ୍ଲକେଜ ଅଛି, IUI ପ୍ରୋସେସରେ ରହିବ ନାହିଁ ମା। ଆପଣଙ୍କର ଯଦି ଲାପ୍ରୋସ୍କୋପିରେ ଡକ୍ଟର କହିଛନ୍ତି ଯେ ଟ୍ୟୁବରେ ବ୍ଲକେଜ ଅଛି ବା ଏତେ ଭଲ ନାହିଁ ଟ୍ୟୁବ ଗୁଡାକ, ତାହେଲେ ସେ ଟ୍ୟୁବ ବାଟେ ଆପଣ IUIଟା ହେଉଛି ନର୍ମାଲ ପ୍ରୋସେସରୁ ଟିକେ ଅଲଗା, କେବଳ ସ୍ପର୍ମଟା ଆମେ ଭିତରକୁ ଛାଡୁ। କିନ୍ତୁ ଟ୍ୟୁବରେ ଯଦି ବ୍ଲକେଜ ଥିବ, IUI process ମା କିଛି କାମ କରିବନି। ଆଉ ଏସବୁ ଏତେ ବେଶୀ ଇଞ୍ଜେକ୍ସନ ଗୁଡ଼ା ନେଲେ ପରବର୍ତ୍ତୀ ଟ୍ରିଟମେଣ୍ଟ ବି ଆପଣଙ୍କର ଆଫେକ୍ଟେଡ ହେବ। ତେଣୁ ଆପଣଙ୍କ କେସ୍ରେ ମୋଷ୍ଟଲି ରିପୋର୍ଟ ତ ଫାଇନାଲ ଦେଖିଲେ ମୁଁ କହିପାରିବି, କିନ୍ତୁ ଯୋଉଟା ଟେଷ୍ଟ ଟ୍ୟୁବ୍ ବେବି ବା IVF କୁହାହେଉଛି, ସେଇଟା ଆପଣଙ୍କୁ, କାହିଁକିନା ଟ୍ୟୁବ୍ ଯେତେବେଳେ ନଷ୍ଟ ହେଇଯାଏ ତାକୁ ଟ୍ରିଟମେଣ୍ଟ କରିବାର କିଛି ଉପାୟ ହିଁ ନଥାଏ। ତେଣୁ ସେ ଟ୍ୟୁବ୍ ବାଟେ ଆପଣଙ୍କର ଜିନିଷ ଦୁଇ ଜଣଙ୍କର ମିଶି ପାରୁନି। ତେଣୁ IVF ପ୍ରୋସେସରେ ଆମେ ଆପଣଙ୍କର ଡିମ୍ବାଣୁ ଆଉ ପୁରୁଷର ଶୁକ୍ରାଣୁକୁ ବାହାରେ ଫର୍ଟିଲାଇଜେସନ କରିବାକୁ ପଡ଼ିବ, ଯୋଉଟାକି ଟ୍ୟୁବରେ ହେଇପାରୁନି। ଆଉ ସେ ଫର୍ଟିଲାଇଜ ହେଲା ପରେ ଯୋଉଟା ଭ୍ରୂଣଟା ତିଆରି ହେବ, ସେ ଭ୍ରୂଣଟାକୁ ଆପଣଙ୍କ ଗର୍ଭାଶୟକୁ ଦେବାକୁ ପଡ଼ିବ। ତାହେଲେ ଆମେ ଟ୍ୟୁବ୍ର ଯୋଉ କାମ ସେଇଟାକୁ ବାହାରେ କରିପାରିଲେ ସେଇଟା କନସିଭ୍ ହେଇପାରିବ। ତେଣୁ IUI ତିନି ଥରରେ ଯଦି ରହୁନି, ଆପଣ ଆଉ ଫର୍ଦର ନ କରି IVF କରିବା ପାଇଁ ପରାମର୍ଶ ନିଅନ୍ତୁ।
ନିଶ୍ଚିତ ଭାବରେ ଗୋଟେ କ୍ରିଟିକାଲ କଣ୍ଡିସନରେ ଅଛନ୍ତି ପେସେଣ୍ଟ। ଯାହା ଆପଣ ପରାମର୍ଶ ଦେଲେ, ନିଶ୍ଚିତ ଭାବରେ ସେ ତାଙ୍କ ଡକ୍ଟରଙ୍କ ସହିତ ଯୋଗାଯୋଗ କରିବେ। ମ୍ୟାଡ଼ାମ୍, ଯେଉଁମାନଙ୍କର ଦୀର୍ଘ ଦିନ ହେବ ପିଲା ଛୁଆ ହେଉନି, ବିଭିନ୍ନ ଟ୍ରିଟମେଣ୍ଟ କରିସାରିଲା ପରେ ମଧ୍ୟ ସେମାନେ ହେଉନି, ଏବେ ଯେଉଁ ନୂଆ ପଦ୍ଧତିରେ ଯେଉଁଥିରେ ଆପଣ ବିଶେଷ ଭାବରେ କାମ କରୁଛନ୍ତି, ଟେଷ୍ଟ ଟ୍ୟୁବ୍ ବେବି, ଏଇଟା କ'ଣ, ଆ ପ୍ରୋସେସଟା କ'ଣ, କିଭଳି ସେମାନେ ଗୋଟେ ପାଇପାରୁଛନ୍ତି ସେମାନଙ୍କ ସନ୍ତାନ?
ଆକ୍ଚୁଆଲି ଟେଷ୍ଟ ଟ୍ୟୁବ୍ ବେବିଟା ସାଇଣ୍ଟିଫିକାଲି କହିବାକୁ ଗଲେ ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍, IVF ମାନେ ଫର୍ଟିଲାଇଜେସନ୍ ପ୍ରୋସେସ୍, ଯୋଉଟାକି ଆମର ଗୋଟେ ନର୍ମାଲି ଗୋଟେ ପୁରୁଷର ସ୍ପର୍ମ ଆଉ ଫିମେଲର ଏଗ୍ ଦୁଇଟା ଫର୍ଟିଲାଇଜ ହୁଏ ଫାଲୋପିଆନ୍ ଟ୍ୟୁବ୍ ଭିତରେ। ତ କୌଣସି କାରଣରୁ ଯେମିତି ତାଙ୍କର ଟ୍ୟୁବଟା ଡ୍ୟାମେଜ ହେଇଛି ବା କିଛି ଲୋକଙ୍କର ଟ୍ୟୁବ୍ ଭଲ ଥିଲେ ବି ସେ ବାଟେ ସେ ଜିନିଷଟା ପାସ୍ କରିପାରେନି, ତ ସେମାନେ ଫର୍ଟିଲାଇଜ କରିପାରନ୍ତି ନାହିଁ। ତ ସେଇ ପ୍ରୋସେସଟାକୁ ଆମକୁ ବାହାରେ କରିବାକୁ ପଡ଼ିବ। ଯେତେବେଳେ ବଡିର ବାହାରେ ଫର୍ଟିଲାଇଜେସନ୍ କରାଯାଉଛି, ତା ମାନେ ହିଁ ଇନ୍ ଭିଟ୍ରୋ, ମାନେ ବଡିର ବାହାରେ। ତେଣୁ ତା ପାଇଁ ଆମକୁ ଫିମେଲର ଏଗ୍ ତଳ ବାଟେ କାଢ଼ିବାକୁ ପଡ଼ିବ। ଫିମେଲକୁ ଆମେ କିଛି ଦିନ ଆଗ ଇଞ୍ଜେକ୍ସନ ଦେଇକି ତାଙ୍କର ହର୍ମୋନାଲି ଟିକେ ଷ୍ଟିମୁଲେସନ କରିକି ଭଲ ଏଗ୍ ତିଆରି କରୁ। ତାପରେ ସେ ଏଗ୍ଟାକୁ ଆମେ ତଳ ବାଟେ ତାକୁ କାଢ଼ୁ।
କାଢ଼ିଲା ପରେ ଲାବୋରେଟୋରୀରେ ତାଙ୍କର ସେତିକି ଆମେ
ମ୍ୟାଡ଼ାମ, ଏବେ ଜଣେ କଲର ଯୋଡ଼ି ହେଇଛନ୍ତି, ଆମେ ଜାଣିବାକୁ ଚାହିଁବା, ତାପରେ ଆମେ ଏ ବିଷୟରେ ନିଶ୍ଚିତ ଭାବରେ ଆଲୋଚନା କରିବା। ହ୍ୟାଲୋ, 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 ଶୁଣିପାରୁଛନ୍ତି? କଟିଯାଇଛି ବୋଧେ। ହଁ, ଯାହା ଆମେ ଆଲୋଚନା କରୁଥିଲେ ଟେଷ୍ଟ ଟ୍ୟୁବ୍ ବେବି ତାପରେ।
ତ ସେ ଲାବୋରେଟୋରୀ ଭିତରେ ଆମେ ଗୋଟେ ବଡି ଭଳିଆ ମାନେ ଏନଭାରମେଣ୍ଟ କ୍ରିଏଟ୍ କରୁ, ଯୋଉଥିରେ କି ସ୍ପର୍ମ ଆଉ ଏଗ୍କୁ ଫର୍ଟିଲାଇଜେସନ କରାଯିବ। କରିଲା ପରେ ଯୋଉଟା ତିଆରି ହୁଏ ସେଟା ଏମ୍ବ୍ରିଓ ବା ଭ୍ରୂଣ ବୋଲି କୁହାଯାଏ। ସେଥିରୁ ଯୋଉଟାକ ଭଲ ଗ୍ରୋ କରିବ, ଆମେ ତାକୁ 2-3 ଦିନ ବାହାରେ ଅବଜର୍ଭ କରୁ ଯେ ତାଙ୍କ ଭିତରୁ କୋଉଟା ଭଲ ଡେଭଲପମେଣ୍ଟ ହେଉଛି, ତାଙ୍କର ସେଲ୍ ଡିଭିଜନ ହେବ, ସେଟା ସାଇଜ୍ ବଢ଼ିବ। ଯେତେବେଳେ ଭଲ ସାଇଜ୍ର ଗୋଟେ ଭ୍ରୂଣ ତିଆରି ହେଇଯିବ, ସେଇଟାକୁ ନେଇକି ଆମେ ୟୁଟ୍ରସ୍ ଭିତରେ, ଫିମେଲର ଗର୍ଭାଶୟ ଭିତରେ ତାକୁ ଥୋଇଦେବୁ। ଥୋଇଲା ପରେ 15-20 ଦିନ ପରେ ଆମେ ଜାଣିବାକୁ ଚାହିଁବୁ ଯେ ସେ ତାକୁ ରଖିପାରିଲା କି ନ ରଖିପାରିଲା, ମାନେ ଇମ୍ପ୍ଲାଣ୍ଟେସନ ହେଲା କି ନାହିଁ। ତେଣୁ ଆଇଭିଏଫ୍ରେ ଯେ ପୁରା ସବୁବେଳେ 100% ହେଇଯିବ, ସେଇଟାର ବି ସକ୍ସେସ୍ ସେମିତି ନୁହେଁ, କିନ୍ତୁ ଡେଫିନେଟଲି ଯେତେ ଇନଫର୍ଟିଲିଟି ବା ବନ୍ଧ୍ୟାଦୋଷ ପାଇଁ ଟ୍ରିଟମେଣ୍ଟ ଅଛି, ସବୁଠାରୁ ଭଲ ସକ୍ସେସ୍ ଏଇ ପ୍ରୋସେସରେ ହେଇପାରେ, ଯଦି ପୁରୁଷ ଓ ସ୍ତ୍ରୀ ଠିକ୍ ସଠିକ୍ ଟାଇମରେ ତାର ସେଇ ପ୍ରୋସେସ୍ ପାଇଁ ଯିବେ।
ସଠିକ୍ ଟାଇମ୍, ତାର ଗୋଟେ ସଠିକ୍ ଟାଇମ୍ ଥିବା ଦରକାର।
କାହିଁକିନା ସବୁ ଜିନିଷ ବୟସ ବି ଯଦି ଅଧିକା ହେଲା, ନ୍ୟାଚୁରାଲି ଆମେ ଯୋଉଟା ଭ୍ରୂଣଟା ନେଇକି ଥୋଉଛୁ ଗର୍ଭାଶୟ ଭିତରେ, ସେ ତାକୁ ଗ୍ରହଣ କରିପାରିବନି, ବହୁତ ଦୁର୍ବଳ ହେଇଯିବ।
ଏଇ ସଠିକ୍ ଟାଇମଟା କିଭଳି ନିରୂପଣ କରାଯାଉଛି, କରିବା ଦରକାର? କେତେବେଳେ ପର୍ଯ୍ୟନ୍ତ ଗୋଟେ ଲୋକ ବା ଗୋଟେ ମହିଳା ଅପେକ୍ଷା କରିବା ଦରକାର ଯେ କି ମୁଁ ଏଇ ପ୍ରୋସେସକୁ ଆଡପ୍ଟ କରିବି?
ତେଣୁ ମହିଳାର ବୟସ ତ ଆମେ 35 କହୁଛୁ। 35 ପରେ ସେମାନଙ୍କର ଡିମ୍ବାଣୁ, ୟୁଟ୍ରସ୍ ସବୁର ଯାହା ଯେତେ ଔଷଧ ଦେଲେ ବି ଆଉ ସେଗୁଡ଼ାକ ଆଗ ଭଳିଆ ଷ୍ଟ୍ରଙ୍ଗ ରହେନି। ତେଣୁ ପୁରୁଷର ବୟସ ଆମେ 40 ଧରୁଛୁ ଆଉ ମହିଳାର 35, ସେତିକି ଭିତରେ ଟ୍ରିଟମେଣ୍ଟଟା ହେଇଯିବା କଥା।
ଯାହା ଆଜିର ବିଷୟବସ୍ତୁ ଥିଲା, ଏଇଟା ମୋର ଶେଷ ପ୍ରଶ୍ନ ଯେ ଏ ବନ୍ଧ୍ୟା ଦୋଷକୁ ଆମେ କେମିତି ପ୍ରିଭେଣ୍ଟ କରିପାରିବା, ସେ ବିଷୟରେ ଟିକେ ଦର୍ଶକ ବନ୍ଧୁଙ୍କୁ ଆପଣ କହିବାକୁ ଚାହିଁବେ।
ବହୁତ ଇମ୍ପୋର୍ଟାଣ୍ଟ ଯୋଉଟା ଆପଣ ପଚାରିଲେ, ପ୍ରିଭେଣ୍ଟ କରିବା, କାହିଁକିନା ଥରେ ହେଲା ପରେ ପେସେଣ୍ଟଙ୍କର ଏତେ ଟେନସନ୍, ଏତେ ଆଙ୍ଗଜାଇଟି ହୁଏ ଯେ ଆମେ ଚେଷ୍ଟା କରୁ ସବୁବେଳେ ତାର ପ୍ରିଭେନ୍ସନଟା, ଏନି ଡିଜିଜ୍ର ପ୍ରିଭେନ୍ସନଟା ସବୁବେଳେ ବେଟର। ଆଉ ସେଥିପାଇଁ ମୁଁ ଗଲା ଇଣ୍ଟରଭ୍ୟୁରେ ବି ମୋର କହିଥିଲି ଯେ ମାନେ ଆମର ମା ମାନଙ୍କର ପ୍ରଥମେ ଝିଅଟି ଯେତେବେଳେ ବିବାହ ବି କରିନି, ସେଇ ବୟସରୁ ଆମେ ସେମାନଙ୍କୁ ସଜାଗ କରିବା ଉଚିତ ଯେ ସେମାନେ ଘର ଖାଦ୍ୟ, ପୁଷ୍ଟିକର ଖାଦ୍ୟ ସେସବୁ ପ୍ରତି ଆକୃଷ୍ଟ ହୁଅନ୍ତୁ, ବାହାର ଖାଦ୍ୟ ଉପରେ ବେଶୀ ଷ୍ଟ୍ରେସ୍ ଦିଅନ୍ତୁ ନାହିଁ। ଆଉ ରେଗୁଲାର ପିଲା ଗୋଟେ ଖେଳା ଖେଳି, ଆଗରୁ ଆମ ବେଳେ ସବୁ ଆମେ ଯେମିତି 4-5 ଘଣ୍ଟା ଗୋଟେ ଖେଳିବା ଟାଇମ୍ ଥିଲା, ଆଜିକାଲି ପିଲାଙ୍କର ନାହିଁ। ଖେଳ ପାଠ ସରିଲା, ମୋବାଇଲ ଧରିଲେ ବସିଲେ, ନହେଲେ କମ୍ପ୍ୟୁଟର ଧରିଲେ। ତ ସେଇ ଲାଇଫଷ୍ଟାଇଲ ଚେଞ୍ଜ ନିହାତି ଦରକାର। ଗ୍ରାଜୁଆଲି ଯେଉଁ ୱେଟ୍ଟା ଆସ୍ତେ ଆସ୍ତେ ବଢ଼େ, ଝିଅମାନଙ୍କର ୱେଟ୍ ବଢ଼ିଲେ ସାଇକେଲ ତାପରେ ଇରେଗୁଲାର। ଏବେ ମୋ ପାଖକୁ ବହୁତ ଅନମ୍ୟାରିଡ୍ ଝିଅ ବି ଆସନ୍ତି ଯେଉଁମାନଙ୍କର ପିରିୟଡ଼ ପ୍ରୋବ୍ଲେମ୍ ବହୁତ, 3 ମାସ 4 ମାସ ଧରିକି ସାଇକେଲ ହୁଏନି। ତ ପରବର୍ତ୍ତୀ ଷ୍ଟେଜରେ ସେଇଗୁଡ଼ା ହିଁ ପ୍ରୋବ୍ଲେମ୍ କରାଇବ। ତେଣୁ ଗୋଟେ ମାଆର ନିହାତି କର୍ତ୍ତବ୍ୟ ରହୁଛି, କାହିଁକିନା ସେମାନେ ତ ପିଲା ଲୋକ ନା, ଜାଣୁନାହାନ୍ତି କୋଉଟା ତାଙ୍କ ପାଇଁ ଭଲ ଖରାପ। ତେଣୁ ମା ଗୋଟେ ତାଙ୍କୁ ସଜାଗ କରିବା କଥା ଯେ ଭଲ ଖାଦ୍ୟ ଖାଇବ, ରେଗୁଲାର ଏକ୍ସରସାଇଜ କରିବ, ଆଉ ସାଇକେଲଟା ଯେମିତି ମନ୍ଥଲି ରେଗୁଲାର ହେବ। ଠିକ୍ ସେଇଭଳି ପୁରୁଷମାନଙ୍କ କ୍ଷେତ୍ରରେ ବି ସେମାନଙ୍କୁ ଆମେ ଦେଖିବା କଥା ଯେ ସେମାନେ ବାହାର ଖାଦ୍ୟ ବା ଏସବୁ ଆଡିକ୍ସନ୍ ପାଇଁ ସିଗାରେଟ୍ ସ୍ମୋକିଂ, ଟୋବାକୋ ଚିୱିଂ, ସେଗୁଡ଼ାକ ସବୁ ନିହାତି କମ୍ ବୟସରୁ ଆଦୌ ଗ୍ରହଣ କରିବା ଉଚିତ ନୁହେଁ।
ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଯାହା ଆଜିର ବିଷୟବସ୍ତୁ ଥିଲା ବନ୍ଧ୍ୟା ଦୋଷ ନିରୂପଣ ଏବଂ ଚିକିତ୍ସା। ବନ୍ଧ୍ୟା ଦୋଷ ବି କୌଣସି ରୋଗ ନୁହେଁ, ଏଇଟା ଆପଣର ଜୀବନଶୈଳୀ ଉପରେ ନିର୍ଭର କରେ କିଭଳି ଭାବରେ ଆମେ ଆମ ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରିପାରିବା ବା ଯେଉଁଭଳି ଭାବରେ ଆମେ ଚାହୁଁଛେ ଯେଭଳି ନର୍ମାଲ ଜୀବନଯାପନ କରିପାରିବା, ଏ ରୋଗରୁ ଆମେ ନିଶ୍ଚିନ୍ତ ଭାବରେ ଦୂରେଇ ରହିପାରିବା। କାର୍ଯ୍ୟକ୍ରମରେ ଏଇଠି ରଖିବା। ଆମ ସହିତ ପ୍ରଫେସର ବବିତା ପଣ୍ଡା ଥିଲେ। ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ନମସ୍କାର।